ଠିକ ଅଛି କାଜଲ, ତୁ ଯେତେବେଳେ ଗୋଟେ ମାର କଥାକୁ ବିଶ୍ୱାସ କରିଛୁ ଆଉ ନିଜ ଆଖିରେ ବିବେକର ହାବଭାବ ଦେଖି ସେ ନିର୍ଦ୍ଦୋଷ ବୋଲି ତୁ ନିଜେ ଅନୁଭବ କରୁଛୁ, ସେଥିପାଇଁ ମୁଁ ତତେ ବିବେକ ସହିତ ଏକା କଥା ହେବାର ଗୋଟେ ସୁଯୋଗ ଦେବି।
ଧନ୍ୟବାଦ।
ମୁଁ ତତେ ଗୋଟେ ଆଡ୍ରେସ୍ ଦଉଛି, ତୁ ସେଇଠିକି ଯାଇ ବିବେକ ସହିତ କଥା ହେଇଯିବୁ। ନେ କାଜଲ, ଏଥିରେ ଯୋଉ ଆଡ୍ରେସ୍ ଲେଖା ଅଛି ସେ ଜାଗା ଉପରେ ଠିକ 1 ବେଳେ ଯାଇ ପହଞ୍ଚିବୁ।
କାଜଲ, ମୁଁ ତତେ କେତେବେଳୁ ଖୋଜିଲିଣି। ଜେଜେମା କହିଛନ୍ତି ଘରେ ଝୋଟି ପକେଇବା ପାଇଁ। ଚାଲ, ଆମେ ମିଶିକି ଝୋଟି ପକେଇବା।
ସୁନୟନା, ମୁଁ ଦେଖୁଛି କାଜଲ ଯେବେଠାରୁ ଆମ ଘରକୁ ଆସିଛି, ତୁ ନିଜ କାମ ନିଜେ ନ କରି ତାକୁ କରିବାକୁ କହୁଛୁ। କାଜଲ ସେ କାମ କରିବନି, ତୁ ଯାଇକି ନିଜେ କର। କାଜଲକୁ ମୁଁ କାମ ଦେଇଛି, ସେ ମୋ ରୁମର ସଫାସଫି କରିବ।
ଆଜ୍ଞା ମମି। ମମି, ଆପଣ ହାତରେ କୋଉ ଲିଷ୍ଟ ଧରିଛନ୍ତି? ଯଦି ବଜାରରୁ ରାସନ ଆଣିବା ପାଇଁ ଲିଷ୍ଟ ବନେଇଛନ୍ତି, ତାହେଲେ ମୋତେ ସେ ଲିଷ୍ଟ ଦିଅନ୍ତୁ। ମୁଁ ସେ ଲିଷ୍ଟରେ ଆଉ କିଛି ଲେଖି କାଜଲକୁ ଦେଇଦେବି। ଦିଅନ୍ତୁ।
ଏଇଟା କୋଉ ରାସନ ଲିଷ୍ଟ ନୁହଁ, ମୋ ରୁମର କାମ ଲିଷ୍ଟ। ଏସବୁ କାମ କାଜଲ କରିବ। ତୁ ଯା ଏଠୁ, ଯାଇ ନିଜ କାମ କର ଆଉ କାଜଲକୁ ତା କାମ କରିବାକୁ ଦେ। ଶୀଘ୍ର ଯା। ଦେଖିଲୁ, ଦେଖିଲୁ ତ ସୁନୟନାକୁ? ଏ ସବୁ କିଛି ସୁନୟନା ପାଇଁ ହେଇଛି। ସିଏ ହିଁ ମୋ ବିବେକକୁ ଫସେଇଛି। ଛାଡ଼ ସେ ସବୁ, ନେ, ଠିକ ସମୟରେ ଯାଇ ଆଡ୍ରେସରେ ପହଞ୍ଚିଯିବୁ। ମୁଁ ବିବେକକୁ ସେଠିକି ପଠେଇ ଦଉଛି। ଦେଖ କାଜଲ, ମୁଁ ତୋ ଉପରେ ବିଶ୍ୱାସ କରି ଏସବୁ କରୁଛି, ତୁ ଯେମିତି ଗୋଟେ ମାର ବିଶ୍ୱାସରେ ବିଷ ନ ଦଉ।
ନାଇଁ ମ୍ୟାଡ଼ାମ, ମୁଁ କେବେ ବି ବିଶ୍ୱାସଘାତକତା କରିବିନି। ବିବେକ ସାର୍ଙ୍କୁ ଜଲ୍ଦି ପଠେଇ ଦିଅ, ମୁଁ ବି ଘର କାମ ସାରି ଠିକ୍ ସମୟରେ ଯାଇକି ସେଠି ପହଞ୍ଚିଯିବି।